ଅଧିକାରୀର ପରିଚୟ ଦେଇ ଗାଁରେ ପଶି ଡକାୟତି କରିବା ମହଙ୍ଗା ପଡ଼ିଛି ଡକାୟତଙ୍କୁ। ରାତି ଅଧିଆ ଡକାୟତି କରିବାକୁ ଯାଇ ଗ୍ରାମବାସୀଙ୍କ ହାତରେ ଧରାପଡ଼ି ନିର୍ଦ୍ଧୁମ ଛେଚା ଖାଇ ଲହୁଲୁହାଣ ହୋଇଛନ୍ତି 6 ଜଣ ଡକାୟତ। ଶେଷରେ ସମ୍ପୃକ୍ତ ଡକାୟତମାନଙ୍କୁ ପୋଲିସରେ ଜିମା ଦେଇଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପଙ୍ଗା ଉପରସାହି ପଞ୍ଚାୟତ ଅଧୀନରେ ଥିବା କାଲିକୁଟି ଗାଁରେ। ସୂଚନା ଅନୁସାରେ ଥିବା କାଲିକୁଟି ଗାଁରେ ବୁଧବାର ରାତି ପ୍ରାୟ 12ଟା ସମୟରେ 4ଟି ବାଇକ୍ରେ 6 ଜଣ ଯୁବକ ଡକାୟତି କରିବା ପାଇଁ କାଲିକୁଟି ଗାଁର ଚିତ୍ରସେନ ଦିଗାଲ ନାମକ ଜଣେ ବ୍ୟକ୍ତିଙ୍କ ଘରେ ପଶି ଚିତ୍ରସେନଙ୍କ ସହ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖାଇବା ସହ ମାଡ଼ ମାରି ସୁନାଗହଣା ସହ ଲକ୍ଷେରୁ ଅଧିକ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ।
ନାଁଟା କହିଲ?
ବ୍ରଜରାଜ ଦିଗାଲ, ଗ୍ରାମ କାଲିକୁଟି। 1 ତାରିଖ 11 ମାସ 2023 ବୁଧବାର ଦିନ ଆଜ୍ଞା, ରାତି ଘଣ୍ଟେ 30 ମିନିଟ୍ ସମୟରେ ଆସିକି 8 ଜଣ ଆସିଥିଲେ। 6 ଜଣ ଆମ ଭିତରକୁ ଆସିଲେ ଆଉ 2 ଜଣ ରାସ୍ତାରେ ଥିଲେ, ଗାଡ଼ିରେ, ଗାଡ଼ି ଉପରେ ଥିଲେ। ଆସିକି ଆମେ ଏକ୍ସାଇଜ୍ ଅଫିସର ବୋଲି କହିଲେ। ତାପରେ ପଇସା ପତ୍ର ଛଡ଼େଇକି ନେଲେ ଆସିକି। ତାପରେ ଫାଷ୍ଟ ଭାଇ ଘରକୁ ଗଲେ, କବାଟ ବନ୍ଦ କରିଦେଲେ। ତାପରେ ଭାଇମାନଙ୍କ ଘରୁ ପଶିକି ଆମ ଘରକୁ ଆସିଲେ। ତାପରେ ଆମ ଘର ବାରଣ୍ଡାରେ ଥିଲା, ଠିଆ ହେଇଥିଲେ କେତେ ଜଣ, ଭିତରକୁ ପଶିଲେ। ତାପରେ ଆମକୁ ବାଡ଼େଇଲେ। ପୁଅକୁ ବସନ୍ତ ହେଇଥିଲା ସାର୍, ପୁଅକୁ ବସନ୍ତ ହେଇଛି ଛାଡ଼ିଦିଅ ବୋଲି କହିବାରୁ ବସେ ବୋଲି କହିଲେ ଆଉ ଏକ୍ସାଇଜ୍ ଅଫିସର ବୋଲି କହିଲେ ସାର୍। ତାପରେ ଏକ୍ସାଇଜ୍ ଅଫିସର କାଇଁ, ଅଫିସର କାଇଁ ତୁମର ବୋଲି କହିବାରୁ ଆମକୁ ବାଡ଼େଇଲେ, ମୋ ପୁଅକୁ ବାଡ଼େଇ ଦେଲେ ସାର୍। ଆମ ବର୍ଷେ 4 ମାସ ହେଉଛି ଛୁଆଟା ସାର୍, ଅଚେତା ହେଇକି ପଡ଼ିଗଲା ପୁଅଟା। ତାପରେ ଏମିତି ହେଇକି କବାଟ ବନ୍ଦ କରିଦେଲେ ସାର୍, ପଳେଇଲେ। ତାପରେ ଆମେ ଗାଁ ଲୋକମାନଙ୍କୁ ଫୋନ୍ ଫାନ୍ କରିକି ଏପଟେ ବାଲନ୍ଦାପଡ଼ା ଫୋନ୍ କଲୁ ସାର୍। ତାପରେ ମୁସୁଲିପଙ୍ଗା ମାରିଲା ଫୋନ୍ କରିକି ସବୁ ଚାରିଆଡ଼େ ଜଗିଲୁ ସାର୍। ତାପରେ ପିଣ୍ଡାଗିରେ ଧରା ପଡ଼ିଲୁ ସାର୍।
କେମିତି ଧରିଲ ସେମାନଙ୍କୁ?
ସେମାନଙ୍କୁ ପିଛା କରିକି ଧରିଲୁ ସାର୍।
ତାପରେ ପୋଲିସ ଗଲା?
ତାପରେ ପୋଲିସ ଗଲା ସାର୍।
କ'ଣ କ'ଣ ତମ ଚୋରି ହେଇଛି?
ଆମର ପଇସା ଲକ୍ଷେ ଚାଳିଶ, ସରି, 1,25,000 ଯାଇଛି ସାର୍। ତାପରେ ଭାଉଜର ସୁନା ଚେନ୍ଟା, ତାପରେ କୁଣ୍ଡଳ ହଳ ଯାଇଛି, ମୋବାଇଲ 2ଟା ଯାଇଛି।
ତମ ନାଁଟା ଟିକେ କହିଲ?
ଆଜ୍ଞା, ଚିତ୍ରସେନ ଦିଗାଲ।
ତମ ଗାଁକୁ ଯୋଉ ତମ ଘରକୁ ଡକାୟତ ପଶିଥିଲେ, କ'ଣ କ'ଣ ହେଇଥିଲା, କେମିତି ପଶିଲେ, କ'ଣ କ'ଣ କବାଡ଼ି?
ସାର୍, ଆମର ଘର 3ଟା ଅଛି। ପ୍ରତ୍ୟେକ ଘର କବଜା କରିକି ଗୋଟେ ଗୋଟେ ଘର ଚର୍ଚ୍ଚ କଲେ। ସମୟ ଘଣ୍ଟେ ଅଧେ ହେଇଥିଲା। ଆଉ ସୁନା ମାଳି ହଲେ ନେଇଥିଲେ, ଆଉ କର୍ଣ୍ଣର କୁଣ୍ଡଳ ହଲେ ନେଇଥିଲେ, ଆଉ କାନ ଫୁଲ ନେଇଥିଲେ, ଆଉ ଟଙ୍କା 1,25,000।
ଆଚ୍ଛା, କେତେ ଜଣ ଯାଇଥିଲେ?
8 ଜଣ ଯାଇଥିଲେ ସାର୍। 6 ଜଣକୁ ଧରା ପାଇଲୁ ଆଉ 2 ଜଣ ଖସିକି ପଳେଇଲେ। ତାକୁ ଆମେ ବହୁତ କିଛି କବଜା କରିକି ସାର୍ ପିଣ୍ଡାଙ୍ଗରେ ଧରିବାକୁ ପାଇଲୁ ତାକୁ।
ଆଚ୍ଛା, ଏମାନେ ଯୋଉ ଗଲେ କ'ଣ ଅସ୍ତ୍ରଶସ୍ତ୍ର କ'ଣ ଧରିଥିଲେ?
ହଁ ସାର୍, ମାରଣାସ୍ତ୍ର ଧରିଥିଲେ ଆଉ ବନ୍ଧୁକ ଗୋଟେ ଧରିଥିଲେ, ଆଉ ସବୁ ଚୁରି ଭୁସାଲି ଧରିକି ହତ୍ୟା କରିବା ପାଇଁ ଉଦ୍ୟତ ହେଉଥିଲେ। ଆଉ ପୁଅକୁ ହାଣୁଥିଲେ। ପୁଅକୁ ହାଣିବା ପାଇଁ ସୁବିଧା ହେଲା ନାହିଁ ଯେ ଟିଭିକୁ ବାଜିଲା ସେ ଟାଙ୍ଗିଆ।
ଆଚ୍ଛା, କ'ଣ କହିକି ଯାଇଥିଲେ, କ'ଣ କହିଲେ ଗଲା ପରେ?
ଗଲା ପରେ ସାର୍, ଆମେ କବାଟ ଯେତେବେଳେ କବଜା କରିଥିଲେ ସେତେବେଳେ ଖୋଲି ଦିଅ କହିଲେ ଆକୁ, ସେମାନେ ନ ଖୋଲିକି ଛୁ ମାରିଲେ ଆଉ ସେଇଠୁ।
ନାଇଁ, ତମର ଘରକୁ ଯେତେବେଳେ ପଶିଲେ ସେମାନେ କ'ଣ କହିକିରି ପଶିଲେ?
ଏକ୍ସାଇଜ୍ ଅଫିସର ମାନେ ଆମେ ବୋଲିକି କହିଲେ ସାର୍।
ବାଡ଼ାପିଟା କାହାକୁ କାହାକୁ?
ମୋତେ କରିଛନ୍ତି ସାର୍, ଆଉ ବଡ଼ ପୁଅକୁ ବି ପିଟିଛନ୍ତି, ଆଉ ମଝିଆ ପୁଅକୁ ବି ପିଟିଛନ୍ତି।
ପରିବାର ଲୋକେ ପାଟି କରିବାରୁ ଗ୍ରାମବାସୀ ଏକଜୁଟ ହୋଇ ଡକାୟତମାନଙ୍କୁ ପିଛା କରିଥିଲେ। କିଛି ସମୟ ଗଲା ପରେ ଡକାୟତମାନଙ୍କର ଗୋଟିଏ ବାଇକ୍ରେ ତେଲ ସରିଯିବାରୁ ଡକାୟତମାନେ କାଲିକୁଟି ଗାଁ ପାଖରେ ଥିବା ଅନ୍ୟ ଏକ ଗାଁରେ ତେଲ ପକାଉଥିବା ବେଳେ ଗ୍ରାମବାସୀ ସମ୍ପୃକ୍ତ ଡକାୟତମାନଙ୍କୁ କାବୁ କରିବା ସହ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏହାସହ ବେକରେ ଚପଲ ମାଳ କରି ଗାଁରେ ବୁଲାଇଥିବା ମଧ୍ୟ ସୂଚନା ମିଳିଛି। ଏହାପରେ ଗ୍ରାମବାସୀ ପୋଲିସକୁ ଖବର ଦେବା ସହ ଡକାୟତିର ଶିକାର ହୋଇଥିବା ଚିତ୍ରସେନ ଦିଗାଲଙ୍କ ପୁଅ ବ୍ରଜରାଜ ଦିଗାଲ ଥାନାରେ ଡକାୟତି ସମ୍ପର୍କରେ ଏକ ଲିଖିତ ଏତଲା ଦେବା ପରେ ଘଟଣାସ୍ଥଳରେ ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ସହ ଏସ୍ଆଇ ଅଜୟ କୁମାର ସାହୁ ଏକ ଟିମ୍ ସହ ପହଞ୍ଚିବା ଡକାୟତିମାନଙ୍କୁ ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ଅନ୍ୟପଟେ ଏହି ଡକାୟତି ଘଟଣାରେ 4ଟି ବାଇକ୍ ସହ 6 ଜଣ ଡକାୟତଙ୍କୁ ପୋଲିସ ଗିରଫ କରିଥିବା ବେଳେ ସନ୍ଦେହରେ 2 ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ଗିରଫ ଡକାୟତମାନଙ୍କ ମଧ୍ୟରେ 3 ଜଣ ଡକାୟତ ଫିରିଙ୍ଗିଆ ଥାନା ରାତଙ୍ଗ ପଞ୍ଚାୟତ ଦାମିସାହି ଗାଁର ହରିଚନ୍ଦନ କହଁର ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣେ ରାତଙ୍ଗ ଗାଁର ବିଶ୍ୱକର୍ମା କହଁର ଓ ପଦ୍ମନାଭ ଦେହୁରୀ ବୋଲି ଜଣାପଡ଼ିଛି ଓ ଅନ୍ୟ ଚାରିଜଣଙ୍କ ମଧ୍ୟରେ ଜଣେ ନୂଆଗାଁ ବ୍ଲକ ସାରଙ୍ଗଗଡ଼ ଥାନା ମାଡ଼ିଗୁହା ଗାଁର ଦୀପକ ପ୍ରଧାନ, କେ ନୂଆଗାଁ ଥାନା ପୁରୁଣା କେ ନୂଆଗାଁର ଅମିତ ପାତ୍ର, ସାରଙ୍ଗଗଡ଼ ଥାନା ଗୁଟିଙ୍ଗିଆ ଗାଁର ତପନ କୁମାର ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ଫିରିଙ୍ଗିଆ ଥାନାରେ 193/2023ରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଶୁକ୍ରବାର ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଫିରିଙ୍ଗିଆ ଥାନା ଅଧିକାରୀ Ramesh Kumar Pradhan. Bureau report, Focus Plus.